ସରକାରଙ୍କର ନିହାତି ଆ ପାଇଁ ଅନୁଦାନ କରିବା ନିହାତି ଦରକାର, କାରଣ ଇଏ 2-3 ଦିନ ଲଘୁଚାପ ହେଲା ନା ନାହିଁ, ଇଏ ତ ଯାହା ଦେଖୁଛନ୍ତି ଆପଣ ନିଜେ ପୁରା ନୂଆପଡ଼ାଠୁ ଆଠଗଡ଼ ପର୍ଯ୍ୟନ୍ତ ଟୋଟାଲ ଜଳମଗ୍ନ ଚାରିଆଡ଼େ। ତେଣୁକରି ଆର କେବଳ ଦରକାର ହେଉଛି ରିଙ୍ଗ ବନ୍ଧ, କିନ୍ତୁ ନିହାତି ଦରକାର ଯଦି ନବୀନ ବାବୁ ନିଜେ ଆସି ଟିକେ ଏପଟ ଧବଳେଶ୍ୱର ମନ୍ଦିର ହେଉ କି ଟୋଟାଲ ହେଉ, ଟୋଟାଲ ଯଦି ପରୀକ୍ଷିତ ତାହେଲେ ଭଲ ହୁଅନ୍ତା। କାମ ଯାହା ଆସୁଛି କାମ ତ ହେଉନି, ଆଉ କ'ଣ ଅଛି? ଯେତିକି କାମ ମନେକର ହେବାର ଥିବା କି କରନ୍ତେ, ତାକୁ ଯଦି କରାଯାଆନ୍ତା କି ଉପର ଲେବୁଲରେ ଯଦି ଦେଖାଯାଆନ୍ତା, ତାହେଲେ ଏ ଜିନିଷ କିଛି ଭୁଲ ହୁଅନ୍ତାନି। ସେ ରୋଡ଼ ତ କିଛି ନାହିଁ, ସେ ଟୋଟାଲ କେବଳ NH ଛାଡ଼ିଦେଲେ ଟୋଟାଲ ଆମର କଟକ ପୁରୁଣା ଯେଉଁ ସମ୍ବଲପୁର କଟକ ଯେଉଁ ରୋଡ଼ ଟୋଟାଲ ଆଜ୍ଞା ପାଣିରେ ମାନେ ଘେରରେ। ଘଟିକାଲି ଗୋଟେ କାର୍ କାଲି ଭାସି ଯାଇଥିଲା ଯେଉଁ ସନ୍ଧ୍ୟାବେଳେ, ତେଣୁକରି ସିଏ ତାକୁ ଯାହା ହଉ ଲୋକ ବଞ୍ଚିଗଲେ, କାର୍ଟା ମିଳିଲାନି। ତ ଏଇଭଳିଆ ହେବା ଦ୍ୱାରା ତେଣୁକରି ଲୋକମାନେ ବହୁତ ହଇରାଣ ହେଉଛନ୍ତି, କୁଆଡ଼େ କେହି ଯାଇ ଆସିପାରିବେ ନା, ଯିଏ ଯାହା ରଖିଥିବ ଖାଇବ, ନହେଲେ ନାହିଁ। ଆଉ କ'ଣ ଅଛି? ସରକାରଙ୍କୁ ନିବେଦନ କ'ଣ, ସରକାର ଯଦି ଆର କିଛି ପୁନରୁଦ୍ଧାର କରିବେ ସେଥିପାଇଁ ଆମେ।
ଏଇଟା ଦେଖନ୍ତୁ, ଏଇଟା ଆଜିକାଲିକା କଥା ନୁହେଁ କି ଆଜି ପ୍ରଥମ ବନ୍ୟା ହେଇନି। ବର୍ଷା ହେଲେ ମଧ୍ୟ ଏଇଭଳି ଭାବରେ ପାଣି ପଶିଯାଉଛି, ଯାହାଦ୍ୱାରା କି ସରକାରଙ୍କର ଦୃଷ୍ଟି ଗୋଚର ହେଉନି ଯେ ପାଣିଟାକୁ କେମିତି ସଂରକ୍ଷଣ କରାଯିବ, ତା'ର କ'ଣ ବ୍ୟବସ୍ଥା କଲେ ବନ୍ୟା ପାଣିଟା ଗାଁରେ ନ ପଶିବ। ଦେଖନ୍ତୁ, ଅବିକା କଟକ ସମ୍ବଲପୁର ରାସ୍ତାର ସମସ୍ତ ରାସ୍ତା ବିଚ୍ଛିନ୍ନ ହୋଇଛି, ବାୟୁ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଅବିକା କଟକ ବି ଯାଇପାରୁନୁ, କାରଣ ଆପଣ ଦେଖିବେ ଘଣ୍ଟିକାଲ ନିଧିପୁରଟି ପାଣି ଅଣ୍ଟାଏ ଉପରେ, ଯାଇ ହେଉନି। ଆମ ଧବଳେଶ୍ୱର ରୋଡ଼ରେ ସମ୍ପୂର୍ଣ୍ଣ ପାଣି ଏବେ ଆଣ୍ଠୁଏ ହେଲାଣି। ଲୋକମାନେ ବହୁତ କଷ୍ଟରେ ଜଳ, ମାନେ ଆମେ କଟକ ବି ଯାଇପାରୁନୁ, ଚୌଦ୍ୱାର ବି ଯାଇପାରୁନୁ। ତେଣୁକରି ସବୁ ଡେଭଲପ୍ ହେଉଛି, ଟ୍ୱିନ୍ ସିଟି ହେଉଛି, ସ୍ମାର୍ଟ ସିଟି ହେଉଛି, ସବୁ ହେଉଛି, କିନ୍ତୁ ଜଳଟାକୁ କେହି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। କେମିତି ସେଇଟାକୁ ସଂରକ୍ଷଣ କରାଯିବ ଏବଂ ବାତ୍ୟା ବନ୍ୟା ବେଳେ ସେଇଟାକୁ କେମିତି ତାକୁ ୟୁଟିଲାଇଜ୍ କରାଯିବ, ତା'ର ନେଗ୍ଲେକ୍ଟ ରହିଛି, ଯାହାକି ସରକାର ଏହା ଉପରେ ଦୃଷ୍ଟିଗୋଚର କରିବା ଦରକାର ଏବଂ ଏଥିପ୍ରତି ଦୃଷ୍ଟି ରଖି କେମିତି ଆଗାମୀ ଦିନରେ ଏସବୁ ନହେବ ଏବଂ ଏଇ ଯେଉଁ ଛୋଟ ଛୋଟ ପାଣି ଆସି ବଢ଼ି ହେଇକି ସବୁ ଗାଁ ଗୁଡ଼ିକୁ ବନ୍ଦୀ ନ କରିବ, ସେଥିପାଇଁ ଦୃଷ୍ଟି ଦେବେ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ ହୀରାକୁଦ ଭଳି ଅନ୍ୟ କିଛି ଡ୍ୟାମ୍ କରି, କୌଣସି କେଉଁଠି ପ୍ରୋଜେକ୍ଟ କରି ପାଣିକୁ କେମିତି ଡାଇଭର୍ଟ କରାଯିବ, ଯେଉଁ ଚାଷ ଜମିକି ପାଣି ଲୋକ ପାଇପାରୁନାହାନ୍ତି, ଏଇ ପାଣିକି ସେଇ ଆଡ଼ୁ କେଉଁଭଳି ଡାଇଭର୍ଟ କରାଯିବ ଏବଂ ଏ ବନ୍ୟାକୁ କେମିତି ରୋକାଯିବ, ସେଥିପାଇଁ ସରକାର ଦୃଷ୍ଟିଗୋଚର କରିବା ପାଇଁ ମୁଁ ଅନୁରୋଧ କରୁଛି।
ମାନେ ଅତ୍ୟଧିକ ବର୍ଷା ଯୋଗୁଁ ସାଧାରଣତଃ ତ ମହାନଦୀରେ ବନ୍ୟା ଆସିଥାଏ। ଆଉ ଆମର ଏଠି ଏଇ ରୋଡ଼, ଆମର କଟକ ସମ୍ବଲପୁର ରୋଡ଼ ଟିକେ ହାଇଟ୍ ହେଲେ ଟିକେ ଲେଟ୍ରେ ବନ୍ୟା ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତା। ଆଉ ନାଇଁ, ବିପଦ ଆଣୁନି। ଅତ୍ୟଧିକ ବର୍ଷା ଯୋଗୁଁ ପାଣି ଆସିବ, ତଳକୁ ମୁହାଣ ହେଇ ଆସିବ, ମହାନଦୀରେ ଆସିବ, ସମୁଦ୍ରକୁ ଯିବ, ତେଣୁ ବଢ଼ି ହେବ ସ୍ୱାଭାବିକ। ଆଉ କ'ଣ? ନାଇଁ, ରାଜନୀତି ନୁହଁ, ଅତ୍ୟଧିକ ବର୍ଷା ଯୋଗୁଁ ସେ କ'ଣ କରିବେ? ତେଣୁ ଆମର ଯେମିତି ବଢ଼ି ନହେବ ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବେ। ବଢ଼ି ବର୍ଷା ହେଲେ ତ ନଦୀ ବନ୍ୟା ପାଣି ଆସିବ, ତେଣୁ ନିଶ୍ଚିନ୍ତ ସିଏ ବ୍ୟାରେଜ୍ କରି ହଠାତ୍ ପାଣି ଛାଡ଼ିଦେଲେ ଆମର ବନ୍ୟା ତଳେ ବନ୍ୟା ସୃଷ୍ଟି ହେଇଛି, ଏଇଟା ନିଶ୍ଚୟ ସନ୍ଦେହ ନାହିଁ।